ରାଧିକା, ମୋତେ ତ କ୍ଷମା କରିଦେ ରାଧିକା। ମୁଁ ତୋ ବାବଦରେ ଆଉ ସାତ୍ୱିକ ବାବଦରେ ସବୁ କଥା ପୂଜାକୁ କହିବାକୁ ଚାହୁଁଥିଲି, ହେଲେ ମୁଁ ତାକୁ କହିପାରିନି। ତୁ ମୋତେ କ୍ଷମା କରିଦେ। କିନ୍ତୁ ତୁ ଚିନ୍ତା କରନି ରାଧିକା, ମୁଁ ପୂଜାକୁ ସବୁ ସତ କଥା କହିଦେବି। ତୋ ବାବଦରେ ଆଉ ସାତ୍ୱିକ ବାବଦରେ ସବୁ ସତ କଥା ମୁଁ ପୂଜାକୁ କହିଦେବି। ଏବେ ଆଜି କହିଦେବି। ବାପା ଯେଉଁ କର୍ମ କରୁଛନ୍ତି, ସେ ସେଥିରୁ କେବେ ବି ବଞ୍ଚିପାରିବେନି, କେବେ ବି ନାହିଁ।
ଲୋପା, ଇଏ କ'ଣ ହଉଛି? ତୋ ଦେହ ଭଲ ନାହିଁ, କାହିଁ ଏମିତି ପାଟି କରୁଛୁ? ଗୋଟେ କାମ କର, ତମର ସବୁ ଯାଅ ଏଠୁ, ଆଉ ତାକୁ ଟିକେ ବିଶ୍ରାମ ନେବାକୁ ଦିଅ।
ଜେଜେ ଠାକୁର, ମୁଁ ଏଇଠି ବଡ଼ ମାଙ୍କ ପାଖରେ ହିଁ ଅଛି। କାଳେ ତାଙ୍କର କିଛି ଦରକାର ପଡ଼ିବ ତାହେଲେ।
ହଁ, ପୂଜା ଏକଦମ ଠିକ କଥା କହୁଛି। ପୂଜା ଓ ମୁଁ ଆମେ ଦି ଜଣ ଯାକ ମାଙ୍କ ପାଖରେ ରହିବୁ।
ନୂଆବୋହୂ, ତୁ ଆଉ ଅର୍ଚ୍ଚନା କାଲି ରାତି ସାରା ହସ୍ପିଟାଲରେ ଭଲରେ ଶୋଇପାରିନଥିବ। ଯାଅ, ତମେ ଦି ଜଣ ବିଶ୍ରାମ ନିଅ, ଯାଅ।
ଝାନ୍ସୀରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।